ଅନେକ ପ୍ରତିଭା ରହିଛନ୍ତି ଆମ ଗହଣରେ, କିଛି ଲୁକାୟିତ ଅବସ୍ଥାରେ ଥାନ୍ତି, କିଛି ଦୃଷ୍ଟି ଆଢ଼ୁଆଳରେ ଥାଇ ମଧ୍ୟ ଅଣଦେଖା ହୋଇଯାଇଥାନ୍ତି। ଏମିତି ଏକ ପ୍ରତିଭା ଯେ ସତ୍ୟନାରାୟଣ ହାଁସଦା, 10 ବର୍ଷର ବାଳକ ଜଣେ ପୁଣି ଥରେ ଆମ ସାମ୍ନାକୁ ଆସିଛି। ସେମିତି ଏକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ନିଜେ ଡିସିପି ଭୁବନେଶ୍ୱର ତାକୁ ଟ୍ୱିଟ୍ ମଧ୍ୟ କରିଛନ୍ତି। ତାଙ୍କର ସୁନ୍ଦର ନାଚକୁ ଦେଖି ନିଜେ ଡିସିପି ଟ୍ୱିଟ୍ ମଧ୍ୟ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସତ୍ୟନାରାୟଣ ହାଁସଦା। ବାବା, କେଉଁ ଶ୍ରେଣୀରେ ପାଠ ପଢ଼ୁଛ ତମେ?
ଚତୁର୍ଥ।
ଆଚ୍ଛା, କେଉଁଠି ପଢ଼ୁଛ? ସ୍କୁଲ କେଉଁଠି?
ସ୍କୁଲ ବାରିପଦା।
ଆଚ୍ଛା, କେଉଁ ସ୍କୁଲ ନାଁ କ'ଣ?
ସ୍କୁଲ ଅଛି ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବେତନଟି।
ଆଚ୍ଛା, ଆମେ ଗୋଟେ ନାଚଟେ ଦେଖିଲୁ ତମର, ଏବେ ଗୋଟେ ନାଚୁଥିଲ, ଆମେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି, ନିଜେ ଡିସିପି ମଧ୍ୟ ତାକୁ ସେୟାର କରିଛନ୍ତି। ଦେଖିଛ ସେ ନାଚ?
ହଁ।
କେଉଁ ଗୀତରେ ଥିଲା ସେଟା?
ତାକି ତାକି।
ଆଚ୍ଛା, କ'ଣ କାଲି କ'ଣ ହେଲା? ପୋଲିସ ଆସିଥିଲେ, କ'ଣ କହିଲେ, କେମିତି କ'ଣ, କେଉଁଠୁ ନାଚ ଶିଖିଲ ତମେ?
ମୁଁ ଟିଭିରୁ ଦେଖି ଦେଖି, ଡ୍ୟାନ୍ସ ଶୋରୁ ଦେଖି ଦେଖି ଶିଖିଲି।
ଆଚ୍ଛା, କେଉଁ କେଉଁ ନାଚ ଶିଖିଛ ନା ସେମିତି କିଛି ନାହିଁ? କେବେଠୁ ନାଚୁଛ?
ବହୁତ ଦିନ ହେଲାଣି।
ତଥାପି?
ଗାଁରେ ଯେତେବେଳେ କମ୍ପିଟିସନ୍ ଗୁଡ଼ା ହୁଏ, ସେତେବେଳକୁ ଇଣ୍ଟରନେଟ୍ରୁ ଦେଖି ଦେଖି, ଆଉ ଯେତେବେଳେ ହେଉନଥାଏ ସେତେବେଳେ ଟିଭି ଡ୍ୟାନ୍ସ ଶୋରୁ ଦେଖି ଦେଖି ପ୍ରାକ୍ଟିସ୍ କରୁ।
ଆଚ୍ଛା, ଏ ଯେଉଁ ଟିଭିରେ ଯେଉଁ ବିଭିନ୍ନ ଡ୍ୟାନ୍ସ ଶୋ ଦେଉଛି, ସିନିୟର ହଉ ଜୁନିୟର ହଉ, ସେଇଠୁ?
ହୁଁ।
ମାନେ ଆଉ ୟା ପୂର୍ବରୁ କେଉଁଠି କୌଣସି ଷ୍ଟେଜ୍ରେ କେଉଁଠି ପରଫର୍ମାନ୍ସ କରିଛନ୍ତି କେବେ, କେଉଁଠି ନାଚିଛନ୍ତି?
ନାଇଁ, ଖାଲି ଆମ ଗାଁରେ ନାଚିଛି।
ଆଚ୍ଛା, କ'ଣ କହନ୍ତି ନାଚ ଦେଖି ଲୋକମାନେ?
ଲୋକ କୁହନ୍ତି ଭଲ ନାଚୁଛନ୍ତି।
ଆଚ୍ଛା, ଇଚ୍ଛା ଅଛି ଆଗକୁ କ'ଣ ହେବା ପାଇଁ? ଏତେ ନାଚରେ କିଛି ଆଗକୁ ପାଠ ପଢ଼ିବା ବା କୌଣସି ନାଚ ଶିଖିବା, କୌଣସି ଗୁରୁଙ୍କ ପାଖକୁ ଯିବା, ସେମିତି କିଛି ଇଚ୍ଛା ଅଛି?
ହଁ।
ଘରେ କହିଛନ୍ତି ସେ ନେଇ?
ହଁ।
କ'ଣ କହନ୍ତି ବାବା?
କହନ୍ତି ରୁହ, ମୁଁ ବୁଝିବି, ବୁଝି ସାରିଲେ ମୁଁ ଦେଖିକି ଆଡ଼ମିସନ୍ କରିଦେବି।
ଆଚ୍ଛା, ନାଚର ଯେଉଁ ବିଭିନ୍ନ ପ୍ରକାର ଫର୍ମ ଅଛି, ସାଲସା ହଉ ବା ବ୍ରେକ୍ ଡ୍ୟାନ୍ସ ହଉ ବା ହିପ୍ ହପ୍ ହଉ, ଏସବୁ ବିଷୟରେ କିଛି ଜାଣିଛ ନା ଜାଣିନ?
ଜାଣିନି।
ଆଚ୍ଛା, ସେଥିରୁ କିଛି ଶିଖିବାକୁ ଇଚ୍ଛା ଅଛି? ଯେମିତି ତମେ ନାଚୁଥିଲ ଆମେ ଦେଖିଲୁ।
ହିପ୍ ହପ୍ ଇଏ ଗୁଡ଼ା ଅଛି।
ଯେଉଁଗୁଡ଼ାକ ହିପ୍ ହପ୍ ରହିଛି, ସେଗୁଡ଼ା ନାଚିବାକୁ ବେଶୀ ଇଚ୍ଛା?
ହୁଁ। ହଁ।
ଆଚ୍ଛା, କେଉଁଠି ଶିଖିବ ବୋଲି ଭାବୁଛ ନା ସେମିତି କିଛି ଭାବିନାହ ବର୍ତ୍ତମାନ?
କେଉଁଠି ଶିଖିବାକୁ ଭାବୁଛି।
ଆଚ୍ଛା, ଏବେ କ'ଣ ଡେଲି ପ୍ରାକ୍ଟିସ୍ କରୁଛ?
ହଁ।
ଯେତେବେଳେ ନାଚ ହେଉଛି ଦେଖିକି?
ହଁ।
ଘରେ?
ହଁ। ଆଗକୁ ବଡ଼ ହେଲେ ଭଲ ଗୋଟେ ନାଚ ଡ୍ୟାନ୍ସର ହେବି ବୋଲି।
ଆଚ୍ଛା, ପାଠ ପଢ଼ୁଛ, କେଉଁ ଶ୍ରେଣୀ ହେଲା?
ଚତୁର୍ଥ।
ଆଚ୍ଛା, ପାଠ ପଢ଼ା ଠିକ୍ ଠାକ୍ ଚାଲିଛି?
ହଁ।
ତାଙ୍କର ଯାହା ଇଚ୍ଛା ଅଛି, ସେ ଯଦିଓ ନାଚରେ କୌଣସି ଫର୍ମ ଯେମିତି ବ୍ରେକ୍ ଡ୍ୟାନ୍ସ ହେଉ ବା ହିପ୍ ହପ୍ ହେଉ ବା କୌଣସି କ୍ଲାସିକାଲ ଡ୍ୟାନ୍ସ ଯେଉଁଗୁଡ଼ିକ ଥାଏ, ସେ ବିଷୟରେ ଯଦିଓ ତାଙ୍କ ବିଷୟରେ ଧାରଣା ନାହିଁ, କିନ୍ତୁ ବେଶ ଚମତ୍କାର ଢଙ୍ଗରେ ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଯାହାକୁ ନେଇ ପ୍ରଶଂସାର ପାତ୍ର ମଧ୍ୟ ହୋଇଛନ୍ତି। ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା। କେଉଁଠି ନାଚ ଶିଖୁଛି ନା କ'ଣ ହେଇଛି?
ନା, ଏମିତି ସେ ଟିଭି ପ୍ରୋଗ୍ରାମରୁ ଯାହା ଦେଖେ, ସେଇଥିରୁ ଦେଖିକି ଶିଖେ। ଆଉ ତାର ଭାରି ଇଚ୍ଛା ଅଛି ଟିକେ ଡ୍ୟାନ୍ସ ପ୍ରତି ବି, ଖେଳ ପ୍ରତି ବି ତାର ଅଛି ଇଣ୍ଟରେଷ୍ଟ। ତ ମୋର ତ ସାର୍ ସମ୍ବଳ ନାହିଁ ବୋଲି ମୁଁ କିଛି କରିପାରୁନି ତା ପାଇଁ। ତେଣୁ ତାର ଇଚ୍ଛା ଅଛି ଡ୍ୟାନ୍ସ କରିବ, ତା ସହିତ ପାଠ ବି ପଢ଼ିବ, ତାର ସେତିକି ଇଚ୍ଛା ଅଛି। ତ ମୋର ସେତିକି ସମ୍ବଳ ନାହିଁ ବୋଲି ମୁଁ ତାକୁ କିଛି ଏପର୍ଯ୍ୟନ୍ତ।
କେଉଁଠୁ ନାଚ ଶିଖିଛି? ଏଇ ଯେଉଁ ନାଚୁଛି ଆମେ ଯାହା ଦେଖିଲୁ, ସେ କେଉଁଠି ଏ ନାଚ ସବୁ ଶିଖିଛି?
ଏଇଠି ସାର୍, ଏଇ ଟିଭିରୁ ଦେଖିକି, ତାପରେ ସେ ନିଜେ ଘରେ ବି ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ କରୁ କରୁ ସେ ଯାହା କରିପାରୁଛି। ତାପରେ ମଝିରେ ଗାଁରେ ସବୁ ପ୍ରୋଗ୍ରାମ୍ ହୁଏ, ପ୍ରୋଗ୍ରାମରେ ବି ନାଚିଛି, ବହୁତ ପ୍ରଶଂସା ବି ପାଇଛି। ତ ପ୍ରାଇଜ୍ ବି ଏମିତି ଛୋଟ ମୋଟ ପ୍ରାଇଜ୍ ସବୁ ତାକୁ ଦେଇଛନ୍ତି। ତେଣୁ ତାର ଭାରି ଇଚ୍ଛା ଅଛି, ବାବା ମୋତେ କେଉଁଠି ଗୋଟେ ଡ୍ୟାନ୍ସ କ୍ଲାସ୍ ସ୍କୁଲରେ କେଉଁଠି ଗୋଟେ ଆଡ଼ମିସନ୍ କର। ମୁଁ କହିଲି ବାବା ରୁହ, ମୁଁ ବୁଝାବୁଝି କରେ, କେଉଁଠି ଯଦି ହେଇପାରିବ କମ୍ ସମୟରେ, ମୁଁ କେଉଁଠି ଯଦି ବୁଝିପାରିକି ଯଦି କରିପାରିଲି ତାହେଲେ ତୁ ଆଗକୁ ବଢ଼ିପାରିବୁ। ତାଙ୍କ ସାଙ୍ଗ ଗୁଡ଼ାକ ମୋତେ କହିଲେ, ନାଇଁ ତାର ଗୋଟେ ପ୍ରୋଗ୍ରାମ୍ ଅଛି, ସେ ଫାଷ୍ଟ ହେଇଛି ପ୍ରୋଗ୍ରାମରେ। ମୁଁ କହିଲି କେଉଁଠି ନାଚ ହେଲା, କେତେବେଳେ ନାଚ ହେଲା? ନାଇଁ, ଏଠି ପୋଲିସ ବାଲା ଆସିଥିଲେ, ନାଚ କଲେ। ନାଚ କଲା ପରେ ଆମ ମିସେସ୍କୁ ଫୋନ୍ କଲେ, ସେ ମୋ ମିସେସ୍ ମୋତେ ଫୋନ୍ କଲା, ଆଉ ସତ୍ୟନାରାୟଣକୁ ପୋଲିସ ଖୋଜୁଛନ୍ତି। ମୁଁ କହିଲି କ'ଣ କଲା କି, ଭୁଲ କ'ଣ କିଛି କରିଦେଲା କି ଛୁଆଟା ମୋର? ମୁଁ ତାଜୁବ ଲାଗିଲା ମୋତେ। ସେଠୁ ମୁଁ ଆସିଲି, ନାଇଁ ସେମିତି କିଛି ହେଇନି, ତାକୁ ଖୋଜୁଛନ୍ତି, କେଉଁଠି ନାଚ କରିଥିଲେ। ତାପରେ ସେ ଗୋଟେ ଭିଡ଼ିଓ କରିକି ସାର୍ଙ୍କୁ ପଠେଇଛନ୍ତି, ଡିସିପି ଅଫିସକୁ ପଠେଇଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି। ମୁଁ ନାନୀ ଘରେ ଥିଲେ, ତାକୁ ଡାକି ଆଣିଲି। ପୁଣି ଆଉ ଥରେ ତାକୁ ଭିଡ଼ିଓ କଲେ, ଏଠି ଆମ ଘର ସାମ୍ନାରେ ହିଁ ଭିଡ଼ିଓ କଲେ। ତାପରେ ତାକୁ କ'ଣ 100 ଟଙ୍କା ପ୍ରାଇଜ୍ ଦେଇକି ଗଲେ, ଖୁସିରେ ସାର୍ ଦେଲେ। ସେ ସେଇଟା ଆଦର ସହକାରେ ଗ୍ରହଣ କଲା।
ତାପରେ ମୁଁ ସେତିକି ଜାଣିକି ମୁଁ ମୋର ଖୁସିରେ ରହିଲି। ଆଉ ମୁଁ କହିଲି ଦେଖିବା, ଯଦି ଉପରବାଲା ଆମ ସହିତ ଯଦି ସାଥୀ ଥିବ, ତାହେଲେ କିଛି ଆଗକୁ ମୋ ଛୁଆ ଯାଇପାରିବ। କିଏ ଯଦି ହାତ ବଢ଼େଇ ଦେବ ଆମ ପାଇଁ, ହାତ ଧରି ଆମକୁ ଆଉ କିଛି ବାଟ ନେଇପାରିବ ଯଦି, ସେତିକି ଭାବିକି ଅଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ପ୍ରଥମେ ଆପଣ ଭୟ କରିଗଲେ ଯେତେବେଳେ ଶୁଣିଲେ ପୋଲିସ ଖୋଜୁଛି ଆପଣଙ୍କ ପୁଅକୁ, 10 ବର୍ଷର ବାଳକକୁ ପୋଲିସ ଖୋଜୁଛି?
ହଁ ସାର୍, ପୋଲିସ ନାଁ ଶୁଣିଲେ ତ ନିଶ୍ଚିତ କିଏ ନା କିଏ ଭୟ କରିବ। ତ ମୁଁ କହିଲି ଏତେ ଛୋଟ ବୟସରେ କ'ଣ କିଛି କଲା କି ମୋ ଛୁଆଟା, କେଉଁଠି ଚୋରି ଫୋରି କଲା କି, ଏଇଟା ତ ସ୍ୱାଭାବିକ ଆସିବ ମନକୁ ଟିକେ। ସେୟା ଭାବିକି ମୁଁ କହିଲି। ତାପରେ ଯେତେବେଳେ ମୁଁ ଶୁଣିଲି ଯେ ନା, ସେ ଡ୍ୟାନ୍ସ ଗୋଟେ କରିଥିଲା, ସେଇଟା ସାର୍ଙ୍କ ପାଖକୁ ପଠାଇଛି ଆଉ ସେଇଟାକୁ ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ରିପିଟ୍ କଲା ପରେ ପୁଣି ପଠେଇଲେ। ପଠେଇଲା ପରେ ମୁଁ ବି ଆଜି ସାର୍ଙ୍କୁ ଏବେ ଯେଉଁ ନ୍ୟୁଜ୍ ବାଲା ଆସିଲେ, ମୁଁ କହିଲି ସାର୍, ଆପଣଙ୍କୁ କିଏ ପଠେଇଲେ? ନା, ଆମକୁ ସେପଟୁ ପଠାଇଛି। ତେଣୁ ମୁଁ ବହୁତ ଖୁସି ଆଜି।
ଠିକ୍ ଅଛି, ଆମେ ଆଲୋଚନା କରୁଥିଲେ ତାଙ୍କ ପରିବାର ଲୋକଙ୍କ ସହିତ। ପ୍ରଥମେ ଯେତେବେଳେ ସେ ଶୁଣିଥିଲେ ଯେ ପୋଲିସ ଖୋଜୁଛି ତାଙ୍କ ପୁଅକୁ ବା 10 ବର୍ଷର ବାଳକକୁ ପୋଲିସ ଖୋଜୁଛି, ନିଶ୍ଚିତ ମନରେ ଭୟ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜାଣିବାକୁ ଚାହୁଁଥିଲେ, ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ପ୍ରଶଂସାର ପାତ୍ର ହେବାକୁ ଯାଉଛନ୍ତି, ପରେ ମନରେ ଖୁସି ଆସିଥିଲା। ଏବଂ ଆମେ ମଧ୍ୟ ଅନେକ ଅନେକ କାମନା କରିବୁ, ତାଙ୍କର ଉତ୍ତରୋତ୍ତର ଉନ୍ନତିର କାମନା କରିବୁ। ସତ୍ୟନାରାୟଣ ଆଗକୁ ଆହୁରି ଆଗକୁ ଯାଆନ୍ତୁ, ଏମିତି ନାଁ କମାଉଥାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।